ହ୍ୟାଲୋ ସୁଲୁଲୁଲୁ, welcome back to my channel ମା ପୁଅ ଲାଇଫଷ୍ଟାଇଲ୍। ତ ମୁଁ ଆଜି ପାଖାପାଖି 4ଟା ରାତିରୁ ଉଠିକି ଗାଧୋଇ ପଡ଼ିଛି, ସେଥିପାଇଁ ଚୁଟି ଶୁଖିବା ପାଇଁ, କାରଣ ଆଜି ହେଲା ଆମର ଦୋଳ ଭୋଗ ଖାଉଛନ୍ତି। ତ 4ଟାରେ ପୁରା ପାଖାପାଖି ଠାକୁର ଆସିଛନ୍ତି ଆମର। ତ ମୁଁ ଭିଡ଼ିଓ କରି ରଖିଛି, 4ଟାରେ ଉଠିଥିଲି, ଦୀପ ଲଗିଆ ଯାଇଥିଲା ଆମର। ତ 4ଟାରେ ଉଠିକି ଗାଧୋଇବେ, ଗାଧୋଇ ସାରିଲା ପରେ ଠାକୁର ଏଇବାରେ ଯିବେ, ତ ଦୀପ ଲଗେଇବା ହେବ, ସେ ଗୋଟେ ପରମ୍ପରା ହେଇକି ଅଛି। ତ ମୁଁ 4ଟା ରାତିରୁ ଉଠିଥିଲି। ତ ଏବେ ଅଲରେଡ଼ି ଠାକୁରଙ୍କ ପାଖକୁ ଭୋଗ ସବୁ ନେଇକି ଗଲେଣି। ତ ସମସ୍ତେ ଭୋଗ ଗୋଟେ ଜାଗାକୁ ଆଣିବେ, ସେ ପୂଜା ହେବ, ମୁଁ ଆପଣଙ୍କ ଭିଡ଼ିଓ ଦେଖେଇବି। ତ 4ଟା ରାତିରେ ଯେଉଁ ଠାକୁର ଆସିଥିଲେ, ତା ଭିଡ଼ିଓଟି ଆପଣ ଦେଖି ନିଅନ୍ତୁ।
ତଳକୁ ଜମେଇବି ଖସିକି ନା ତଳକୁ ଜମେଇବି ଟିକେ।
ନାଇଁ, ହଉ।
ହଉନି।
ଏବେ ଭୋଗ ଫୋଗ ସବୁ ସଜଡ଼ା ହେବ। ତ ମୁଁ ଏଇନା ସଜାଡ଼ିବି। ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଲେଟ୍ ନ କରି ଯିବା, ଚାଲୋ। ତ ଏବେ ଆମର ଭୋଗ ସଜଡ଼ା ଚାଲିଛି। ଭୋଗ ସବୁ ଆସି ଥୁଆ ହେଇଗଲାଣି। ଆଇଲାଣି ଦୋଳ ପାଖରୁ। ତ ଏଇ ଏବେ ଗାଧେଇଲେ।
ଗାମୁଛା ହବ। ଆଉ ଗୋଟେ ଖଇ ହେଇଛି, ଏଇଟା ହଉଛି ଧଳା।
ମିଠା ଦହି ସବୁ କାଟିଦେବି।
ସେ ହୁଡୁମଟି।
ଏ ହୁଡୁମ ସବୁ ଥୁଆ ହେଲା।
ଯାଇକି ମିଠା ଦହି ସବୁ କଣ?
ଇଏ ହେଲା ଧଳା ଖଇ ହେଲା।
ହଉ।
ଆଉ ଆସିବ।
ଏ ସାକର ପଡ଼ା ସବୁ ମିଶେଇକି ନେଇକି ଆସିଥିଲା।
ସବୁ ସବୁ ସବୁ।
ଫଳ।
ଭୋଗ ତ ଆଉ।
ଫଳ ସବୁ ତାରି ଭିତରେ।
ଦହି ଗ୍ଲାସ।
ତ ସବୁ ରେଡ଼ି ରେଡ଼ି ସବୁ ଚାଲିଛି।
କାଜୁ ହେଲା।
ଆଁ?
ଦହି ଗ୍ଲାସରେ ଦେଇଦେବା କାଜୁ।
ଦହି ଗ୍ଲାସରେ ଦିଆହବ।
ହଁ, ଆଇଲା ହଳଦିଆ ଉଖୁଡ଼ା। ଆଉ ଟିକେ ନାଲି ଉଖୁଡ଼ାଟା ହେଇଥାନ୍ତା।
ପଣାରେ କାଜୁ ପଡ଼େ?
ହଁ।
ପଣାରେ ସବୁ ପଡ଼େ।
କାଜୁ, କିସମିସ ସବୁ ପଡ଼ିବ।
ତୁ ପଡ଼ୁ?
କିଏ, ମୁଁ କାହିଁ ପଣାରେ ପଡ଼ିବି? ମୁଁ ପଣାକୁ ପକାଇ ପେଟରେ। ଠାକୁର ଭୋଗ ପକାଇଲେଣି ସମସ୍ତେ। ଆସିନି ଏପର୍ଯ୍ୟନ୍ତ ଭୋଗ ଫୋଗ। ତମ ରେଡ଼ି ଚାଲିଲାଣି ଅଲରେଡ଼ି। କାଢୁନ, ଖୋଲୁନ ଏସବୁ।
ଲବଙ୍ଗ ଲତା ମୁଁ ତ
ଜିଲାପି ନିଅ। ଏଇଟା କ'ଣଟା? ଏ ଦୀପ ଅଭିର। ହଉ, ପେଡ଼ାଟା ନିଅ, ଲଡ଼ୁ। ତ ଇଏ ହେଲା ଅମୁଆ ଭୋଗ। ଇଏ ହେଲା, ସିଏ ହେଲା ଗୋଟେ ଭୋଗ। ଆଉ ତାଙ୍କ ଇଚ୍ଛା, ସେ ଯୋଉଟା କାଢ଼ିବେ। ଆଉ ଏ କ'ଣ ସାକର ପେଡ଼ା, ସବୁ ଭେରାଇଟି କଲର୍ ସବୁ ଧରି ପଳେଇ।
କଲର ଦିଆହବ ନା।
ଦେଖନ୍ତୁ, କହିଲା କମଳା ମୁଁ ଛଡ଼େଇବି, ମୋର ଗୋଟେ ଭିଡ଼ିଓ ବନେଇ ଦିଅ। ଭୋଗ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଆଉ କ'ଣ ଅଛି? ଆଚ୍ଛା, ତୁ କହିଲୁ କମଳା ଛଡ଼େଇଲେ ଭିଡ଼ିଓ ବନିଆ ହବ, ବନେଇଦେଲି। ଘଣ୍ଟା ବାଜିଲାଣି।
ଘଣ୍ଟା ବଜେଇଲେ।
ଡାକିବା ପାଇଁ ହେଲେ। ସେଉ କାଟିବା ମତେ ଡାକିଲ।
ଆଁ?
ସେଉ କାଟିବା ମତେ ଡାକିଦବ।
ମାନେ ସେଉ ବି ହଉଥିବ, ଆମେ ବି ଏତେ ସରୁ ହେଇପାରୁ।
ଆଉ କଣ କଣ ଅଛି କହିଲ ଫଳ?
ଆଉ ଫଳ, ଅଙ୍ଗୁରୁ, ଡାଳିମ୍ବ, ସେଉ ସବୁ ପଡ଼ିଲା।
ସେଉ ପଡ଼ିନି।
ପଡ଼ିନି, ପଡ଼ିବ।
ଆଉ ସେଉ।
କମଳା ପଡ଼ିଛି।
ଆଁ?
କମଳା ଯାଇଛି। ହଉ, ଛେନା ଗଜା।
ଇଏ ଗୋଟିଏ ଟାଇପର ମିଠାଟି ସବୁ।
ଗୋଟେ ଟାଇପ୍ର ମିଠା ଦୁଇଟା ପେଟି କରିଛି।
ସେପଟରୁ ଯିବନି, ତାପରେ ଆସିକି ଖାଇକି ଅଧା ଯାଇକି ରସ୍ତା ଖାଇକି। କି କଲର!
ସେ କଲର୍ ଦେଇ ଦେଇଛନ୍ତି ଦୋଳ ପୂର୍ଣ୍ଣିମା ଯୋଗୁଁ।
ସେ ମିଠେଇ ସାଙ୍ଗରେ ଇଏ ହେଇଯିବ।
ମାନିବାକୁ ପଡ଼ିବ।
ସେମିତି ହେଇଯିବ।
ତ କହିଲେ, କେତେ ପ୍ରକାର ତମେ କଲର ରଖିପାରୁଛ? ବାଇଗଣୀ ତ?
ଆଁ?
ବାଇଗଣୀ କଲର ଅଛି?
ବାଇନି?
ବ୍ଲୁ ଫ୍ଲୁ କଲର ଥିବ କାଳେ ମିଠା ଗୁଡ଼ା। ହଁ।
ନାଇଁ, ମିଠାକୁ ସମାନ ହବନି।
ରସମଲେଇ ଭଳିଆ ଦିଶୁଛି, କଲର ଏମିତି ଯାଇଛି। ହଉ।
ଦିଅ, ସେଉ ଦିଅ। ଥାଉ ଥାଉ ଥାଉ। ହଉ, ଗଡରେଜ ଖୋଲିକି ଦିଟା ଗ୍ଲାସ୍ ବାହାର କର, ଦହି ଯିବ। ଏ।
ମତେ ତୁପା ଦଉଛନ୍ତି ଯାହା ହଉ। ତମକୁ କହୁଛି।
ହଁ। ଏଇ ଦେଖ, କୁନାଲ ପଳେଇ ଯାଇଛି। ହଁ, ଅନଉଛି କିନ୍ତୁ ମୂଷା ଛୁଆ।
ନୂଆ କାମିକା ଆସିଛନ୍ତି କାମ
ଦେଖ ତ, ସେ ଗୁଣ୍ଡୁଚି ମୂଷା ହେଇଛି, କଳା ଗଞ୍ଜି ପିନ୍ଧିକି ବସି ଗୁଣ୍ଡୁଚି ମୂଷା। କାଳିଆ ମୂଷା। ନା ନା, କାଳିଆ ମୂଷା ଖାଲି ବାଧିବ, ଗାତୁଆ ମୂଷା।
ଗାତୁଆ ମୂଷା, ଗାତୁଆ ମୂଷା ମୁଁ ନୁହେଁ।
ଚାଳୁଆ ମୂଷା। ହେଲା, ଚାରି ପ୍ରକାରେ ଅଭିର ସରିଲା। ଆଉ କ'ଣ ରହିଲା? ଦହି। ହେମଦସ୍ତା।
ଆରେ, ସକାଳୁ ଗାଧେଇଛୁ?
ସିଡ଼ି ତଳକୁ ଯିବୁ, ଗୋଟେ ଛୋଟିଆ ହେମଦସ୍ତା ହବ, ଆଣିଲୁ।
ଗାଧେଇଛୁ ସକାଳୁ?
ଗାଧେଇଛୁ କେତେବେଳେ?
ସେତିକି ସେତିକି, ଆଉ ବାହାର କର ନଡ଼ିଆ।
ଯା, 3:30ରେ ଗାଧେଇଲେ ହବ ନାହିଁ, ଯା ଆଉଥରେ ଗାଧା। 3:30ରେ ଉଠିକି ତମେ ଗାଧେଇ ପଡୁଛ? ଇରେ ବାବା!
ଠାକୁର ତ 4ଟାରେ ଆଇଲେ।
ହୁଁ।
4:30ରେ ଆଇଲେ।
4:30 ଯାଇ ଆଇଲେ। ଗାଧେଇଥିଲୁ?
ମାନେ ଘଣ୍ଟା ବାଜିଲା ତ ମୁଁ ନିଦ ଭାଙ୍ଗିଲା ସେପଟୁ।
ତମେ ଡାକିଲ।
ତତେ ମୁଁ ଫୋନ୍ କରିଥିଲି ବା।
ହଁ, ମୁଁ ଉଠେଇ ନଥିଲି କି? ଉଠେଇଥିଲି, ମୋର ମନେ ଅଛି। ତମେ ଫୋନ କଲ 4ଟାରେ ନା କଣ?
ହୁଁ।
ଉଠେଇଲି, ତାପରେ ଚେଇଁଲି।
ମୋର ସେଇଠି ନିଦ ହେଇଗଲା ବା।
ମତେ ଟିକେ ଛୁରୀ ଦେଲୁ।
ତାପରେ ମୁଁ ଚେଇଁଥିଲି।
ଏ ହେ, ସେଇଟା ନୁହଁ, ସେଇଟା ନୁହଁ, ଛୋଟିଆଟେ, ପୁରା ଛୋଟିଆଟେ।
ରସ।
ଛୋଟିଆ ରସ, ଛୋଟିଆଟେ।
କୋଉଠି ଥୁଆ ହେଇଛି କି?
ସେଇ ସିଢ଼ି ତଳେ।
କଣ କଣ ଧରିକି ପଳେଇ ଯାଉଛି ବେଳେ।
ଭାଇ ମଇଦା ନେଇ ଯାଉଛି, ଇଏ ଆଉ ଗୋଟେ ଜରି ନେଇ ପଳେଇ ଯାଉଛି।
ମରିଚ
କାମ ଦବ ତ ଇଏ ଦୌଡୁଛନ୍ତି ଇଆଡ଼େ ସିଆଡ଼େ।
ହଁ, ସେଇ 2 ଗ୍ଲାସ୍ ହେଇଯିବ।
ସେ ମଇଦା ଜରିଟା ଗ୍ରାମାସିନି ଭଳିଆ ମତେ ଦଉଛି।
ଯାଇକି
ମତେ ବି ଦଉଛି।
ଏଇଟା ହଁ, ଏଥିରୁ ମରିଚ ଖୋଲ ସେଠୁ ଦେ, ଟିକେ ଛୁରୀ ଦେଲୁ ବେଟା।
ଠାକୁର ଛୁଟି ମାରିଦେବେ। ଦହି। ତମ ଚଷଲା କୋଉଟା କହିଲି କାଳିଆ?
ନାଇଁ ନାଇଁ, ହେଇଯିବ। ନାଇଁ ନାଇଁ, କଣ ଆଜ୍ଞା, ତୋ ବୋଉ ପାଖକୁ ପଠେଇଦେବି ନା? ତୋ ବୋଉ ପାଖକୁ ପଠେଇଦେବି, ପାଟି ସାଫ କରିଦେବି।
ନିଆଁ ରହିଛି।
ଇଏ ହେଇଥିଲା ଆଣିଥିଲେ ଭାଇ।
ପ୍ରଭୁଙ୍କ ବାଟକୁ ଚାହିଁ ତୋଳେ ଧରି ସୁଖ ପାଇବା ପାଇଁ ପୂରିବ ମନର ଆଶା। ହେ ରାଧା ଗୋବିନ୍ଦ ଭାବ ବୁଝିବ, ଶୁଣିବ କୁହା ଭାଷା। ଜୟ ଜୟ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ, ଜୟ ଜୟ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ। ଏମିତି ଗାଉଛି ମୁଁ ଶୁଣ ଏମିତି। ଦେଲା ଯେ ଲଗାଇ। ଖୋଲିଲା ପାଖରେ ଚନ୍ଦ୍ରସେନା ଯେ ରହିଲା।
ଗାଧେଇଛି ନା?
ଗାଧେଇଛି, ଅଭିର ପକଉନା।
ପଡ଼ିବ, ମୁଁ କାଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ତ।
ସତ କଥା।
ସତରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଇଏ କାଇଁ ହେଲା?
ଆରେ।
ହନୁମାନ।
ଆଜି ହୋଲି ହେଇଯା।
ମୁଁ ଆଣିପାରିବିନି କିଛି ତ।
ଯୋଉଥିରୁ ଗୋଟେ ଗୋଟେ କାଢି ନେଇଯା, ପକେଇ ଦିଅ।
ମାରୁଛି ସବୁ ବଙ୍କା ହେଇଛି ଗୋଟାଏ ମାଡ଼ରେ।
ଛିଣ୍ଡାଟା ପକେଇ ଦିଅ ଦିବି।
ନାଇଁ, ମୁଁ ଠିଆ ହେଇଛି।
କମଳା ଜମା ନାହିଁ। କମଳା ପକାନା, କମଳା ପକାନା, ନଡ଼ିଆ ପକା। ଡାଳି ପକା, ଡାଳି ପକା।
ମାନଙ୍କ ମୁଣ୍ଡରେ ମାରିବା ଭଲ ଆରେ।
ହବ।
ଯୋଉଥିରୁ ପାରୁଛ ସେଇଥିରେ ବନ୍ଦ ଥୋଇଦିଅ।
ଭାଙ୍ଗ ପକେଇ।
ଅଛି।
ତମକୁ ଦେବି 100 ମନ୍ଦିର ଟିକେ ଦେବି।
ଭୋଗୁଡ଼ା ହେଇଥାନ୍ତା ନା ଏଠି ଆଉ।
ତମକୁ ଏକା ଦେବି ନା କଣ ସମସ୍ତଙ୍କୁ ଦେବି?
ସବୁ ପକାନା, ସବୁ ପକାନା ବେ।
ପଇଲାଣି ତ।
ସବୁ ପକାନା।
ହ୍ୟାଲୋ, ହଁ।
କାଁ କଥା ଏକା କହୁଛନ୍ତି 10 ଟଙ୍କାର, ଆମେ ଆଣିଛୁ 80 ଟଙ୍କାର, 100 ଟଙ୍କାର।
ସେ ଯୋଉ ତମ ଷ୍ଟାଫ୍ ରହୁଛନ୍ତି, ଲାଇନ୍ କିଏ ଦେଇଛି?
ମୁଁ ବା ଖାଇଦିଏ 20 ଟଙ୍କାରେ।
ତୁ ଭାଙ୍ଗୁଆ।
ପାଣି ଦେ।
ଆଉ ଅଛି, ତମେ ଭାଙ୍ଗ ପିଇବ।
ଆରେ ଭୋକ ହେଲାଣି, ତମେ ଦଉନ, ଆମେ ପିଇବୁ।
ସେ ଗୋଳେଇ ପାରିବନି ଆଜି।
ପାଣି ଦଉନ ତା ଦେହରେ।
ସାଧା ପାଣି ଦବ, ଆଉ କଡ଼ାକଡ଼ି ନାହିଁ। ଏତିକି ଭାଙ୍ଗ ଟିକେ ଆଣିଛନ୍ତି।
ନିଶା କୋଉଠି ହବ ତା ଦେହରେ? ଏତେ ଲୋକ ଖାଇଲେ, କାରଣ 10 ଟଙ୍କାରେ ଏକା ଖାଉଛନ୍ତି।
ହଁ।
ଏତେ ଲୋକ।
ଇଏ 100 ଜଣ ନେବ 10 ଟଙ୍କା।
ଆଉ
ଖରା ହଉଥିବ, ଜୋର ହଉଥିବ।
ଜାଣିନି କଣ।
ଏ ପଡିବ, ପଡିବ, ପଡିବ।
ପଡିବ।
ନା ନା, ପାଣି ନଦେଲେ
ହଁ,
ସବୁ ଆଉ ଦରକାର ଫଳ ମୂଳ ତାହେଲେ।
ମତେ ତୋରାଣି ହେଇଗଲା, ପିଇବ।
ପଡ଼ିବ, ପଡ଼ିବ, ଗ୍ଲାସ ପଡ଼ିବ, ଏଠି ପକେଇଲେ ବାହାର କର। ସେ ଜାଗାରେ ପଡ଼ିବ।
ପାଣି ହେଇଗଲା, ଦେଖିଲୁ?
ଆଉ କଦଳୀ ପୁଳା।
ଥରକରେ କାଳେ ନିଶା।
ଆଉ ପୁଳା ହେଇଗଲୁନି।
ଗରମ ହଉଛି, ସେ ଦଉନଥିବେ।
ମିଠା ହେଇଛି ନା ଦେଖ।
ମୁଁ 10 ବର୍ଷ ଖାଲି କଳି କରିବେ।
ସବୁ
ମିଠା କମିଲାନି? ଆଉ ପୁଣି
ଶୋଇ ଦିଆନ୍ତି ଆଉ।
ଚିନି
ନାଇଁ, ଏତେ ପଡିଛି ପାଣି ହେଇଗଲା।
ପିଙ୍କୁ ଭାଇ ଗୋଟେ ଦେଲୁ, ସେ ପିଙ୍କୁ ଭାଇ ଗୋଟେ ଦେଲୁ, ପିଙ୍କୁ ଗୋଟେ ଦେ।
ଏ।
ପିଇଦେଲ କି? ଆଉ ଗୋଟେ ଗ୍ଲାସ୍ ପିଉନୁ।
ନା।
ହବ। ହେଇଗଲା।
କିଛି ଦେବ।
କହିବ।
ଏଇଟା ପକେଟ ଉପରେ।
ମାଗୁ ଦଉନୁ।
ମଞ୍ଜ।
ପକେଟ କଣା ଦିଅନ୍ତୁ।
ନାଇଁ, ଫୋନ୍ ଦେ ତୁ।
ଫୋନ୍ ଦଉନୁ।
ହେଁ।
ପକେଟରେ ଥାଉ।
ଇଏ ସାର୍ଟ ଉପରେ ଚଢ଼ିଯିବି।
ନଡ଼ିଆ ସାଇଜ ଗୁଡ଼ା ବଡ଼ ବଡ଼।
ନଡ଼ିଆ ସାଇଜ ବଡ଼ ହୁଅନ୍ତାନି ଆଉ ନଡ଼ିଆ ସାଇଜଟା ଛୋଟ ହୁଅନ୍ତା। ନଡ଼ିଆ ତ ସେ ବଡ଼।
ସେଉଟା ଏଡ଼ିକି ଏଡ଼ିକା ଥିଲେ ଠିକ ସୁବିଧା।
କହିଲୁନି ନଡ଼ିଆଟା କାଇଁ ବଡ଼ ବଡ଼ କଟା ହେଇଛି ବୋଲି। ନଡ଼ିଆ ସାଇଜ ବଡ଼।
ଛୋଟ ସାଇଜ ନଡ଼ିଆ, ବଡ଼ ସାଇଜ ନଡ଼ିଆ ଅଛି ନା।
କେମିତି ଲାଗୁଛି ମିକ୍ସ? ତେଲ ପଡ଼ିଥାନ୍ତା ବୋଧେ ଆଉ ଜଣା ପଡୁଛି।
ତେଲ।
ରିଫାଇନ୍ ଫିଫାଇନ୍ ପଡ଼ିଥାନ୍ତା। ଠିକ୍ ଅଛି।
ବନ୍ଦ କାଇଁ କରିବୁ? ତୁ ବସୁନୁ, ବସ ପରା। ଚାରି ହାତ ନେ।
ଏ ଡାଲି ବାଦାମ ପକେଇ ଦେଇଛ?
ନାଇଁ ରେ, ସେଇଥିରେ ସିଝେଇକିରି ଆଉ ତରବର କେତେ ତରବର କାମ କରିବି? ସେଥିରେ ସିଝେଇକି ତୁ କାଢ଼ି ପକେଇଲି ଶୀଘ୍ର ଶୀଘ୍ର।
ବୁଢ଼ିଆ ଲୋକ।
ଆଉ ସିଏ ତ ବତୁରି ନଥିଲା, କିଛି ନଥିଲା ନା, ଡାଇରେକ୍ଟ କଞ୍ଚା ଚାଲିଲା।
ଲୁଣ ଟିକେ କାଢୁନ।
ଲୁଣ କ'ଣ ଦରକାର ପଡ଼ିବନି ତମେ? କୋଉ ପଟେ ଲୁଣ ଦେବି ବାବା? ସେପଟେ ଲୁଣ ତାର ହଜାର ଦେବୁ।
ପନିରଟା ଭଲ ଲାଗୁଛି।
ସେଇଠି ସେଇଠି।
ଆଉ କିଛି ଭଲ ଲାଗୁନି? କେବଳ ପନିରଟା ଭଲ ଲାଗୁଛି।
ପନିର ହିଁ ଖାଇଛି।
ଆଳୁ, ବାଇଗଣ, କଖାରୁ, କଦଳୀ।
ମୋତେ ମୋ ହିସାବରେ ଆଉ ଟିକେ ତେଲ ପଡ଼ିଥାନ୍ତା।
ତେଲ ଦେହ ପାଇଁ କେତେ କ୍ଷତି ହେଲାଣି ଜାଣିଛୁ ଟି?
ସେ ମୁଁ ବୁଝୁଛି।
ମୁଁ ଆକୁ କ'ଣ ଛାଣିଛି? ଆକୁ ବି ଛାଣିନି, ସେମିତି କଷି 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 ପରିବା ଛାଣିଲେ ତ ପରିବା ପୁରା କୁଆଡ଼େ କ'ଣ ମାନେ କୁଚୁ କୁଚୁ ହବ ଖାଲି।
ମିକ୍ସ କ'ଣ ତେଲ ପଡ଼େ ଅଧିକା?
ହଉ।
ପରିବାଟା ତାର ଛଣାଯାଏ।
ପରିବାଟା ଛଣା ହୁଏ ଉପରେ ସେ।
ଘିଅ ପଡ଼ିବ, ଏ ଯୋଉ ଅମୁଲ ଦହି ପଡ଼ିବ।
ଦହି ବି ଦିଆ ହୁଏ।
ଦହି ଦିଆହବ, ସସ୍ ଫସ୍ ଦିଆହବ। ସେ ଦିନିକିଆ ଖାଦ୍ୟ ସେମିତି ହେଲେ ଖାଇଲେ କ'ଣ ହବ ତମର?
ହଁ, କେମିତି ଲାଗୁଛି?
ମୁଁ ତ କରୁଛି, ମତେ କ'ଣ ପଚାରୁଛ?
ଠିକ୍ କଥା। କ'ଣ ଗୋଟେ ପନିରଟା ବୋଧେ ପଳେଇଲା ନା?
ଭଣ୍ଡା ଏମିତି ଡାଲମା କରିଦେଲେ ଥୋଇଦେବେ,